ସ୍ଥାନୀୟ ରାଜନେତାଙ୍କ ହାତବାରିସି ସାଜି ଧର୍ମଶାଳା ବିଡିଓ ଚଲେଇଥିବା ଗୁଣ୍ଡାରାଜ ବିରୁଦ୍ଧରେ ମଙ୍ଗଳବାର ଅନୁଷ୍ଠିତ ଗଣଧାରଣା ପରେ ଏବେ କେବଳ ଧର୍ମଶାଳା ନୁହେଁ, ବରଂ ସମଗ୍ର ଜିଲ୍ଲା ବିଜେପି ଚିନ୍ତାରେ ପଡ଼ିଯାଇଛି। ନିର୍ବାଚନ ସରିବାର 3 ମାସ ନ ପୂରୁଣୁ ଜିଲ୍ଲାରେ ବିଜେଡିର ଶକ୍ତି ପ୍ରଦର୍ଶନ, ତା ପୁଣି ବିଜେପିକୁ ଇଙ୍ଗିତ କରି, ଯାହା ଦଳର ଜିଲ୍ଲା ତଥା ରାଜ୍ୟ ନେତୃତ୍ୱଙ୍କ ମୁଣ୍ଡବିନ୍ଧାର କାରଣ ପାଲଟୁଛି।
କୌଣସି ପରିସ୍ଥିତିରେ ମଧ୍ୟ ଗୁଣ୍ଡାଗିରିକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଆମେ ଏଠି କହି ରଖିବା ପାଇଁ ଚାହେଁ,
ଧର୍ମଶାଳାର ଗୋଟିଏ ପରମ୍ପରା ନଷ୍ଟ ହେଇଛି। ଏଠି ଜଣେ ସରକାରୀ ଅଧିକାରୀ ଲୋକ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି।
ଏପରିକି ଏହାକୁ ନେଇ ବିଜେଡିର 20 ଜଣ ବିଧାୟକ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଫେରାଦ ହୋଇଛନ୍ତି, ଯାହା ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି। ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ବିଜେପିର ସମର୍ଥନ ଆଉ ସହଯୋଗ ଯୋଗୁଁ ଏବେ ଧର୍ମଶାଳା ଅଶାନ୍ତ ହେଉଥିବାର ଅଭିଯୋଗ ଉଠିବା ପରେ ଏବେ କାଠଗଡ଼ାକୁ ଟାଣି ହୋଇଯାଇଛି ଭାରତୀୟ ଜନତା ପାର୍ଟି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏହି ଘଟଣା ପରେ ଏବେ ବିଜେପିର ଷ୍ଟାଣ୍ଡ କ'ଣ ରହୁଛି? ଏଠାରେ ସୂଚନାଯୋଗ୍ୟ, ମଙ୍ଗଳବାର ଦେଖିବାକୁ ମିଳିଥିଲା ଧର୍ମଶାଳାର ଏକ ଅଦ୍ଭୁତ ଦୃଶ୍ୟ। ନିର୍ବାଚନ ପରେ ବୋଧହୁଏ ଏହା ଥିଲା ବିରୋଧୀ ବିଜେଡିର ଜିଲ୍ଲାରେ ପ୍ରଥମ ଶକ୍ତି ପ୍ରଦର୍ଶନ। ପ୍ରସଙ୍ଗ ଥିଲା, ଧର୍ମଶାଳାରେ ପଞ୍ଚାୟତ ପ୍ରତିନିଧିମାନେ ବ୍ଲକ କାର୍ଯ୍ୟାଳୟରେ ସୁରକ୍ଷିତ ନୁହନ୍ତି, ଆଉ ଏ ଅସୁରକ୍ଷିତ ପରିସ୍ଥିତି ପାଇଁ କାଳେ ସ୍ୱୟଂ ବିଡିଓ ଦାୟୀ। ଆଉ ଏହାକୁ ନେଇ ଗତକାଲି ବିଜେଡିର ହଜାର ହଜାର କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଥିଲେ। ସାଙ୍ଗରେ ଥିଲେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଆଉ ଜିଲ୍ଲାର ସମସ୍ତ ବିଜେଡିର ନିର୍ବାଚିତ ବିଧାୟକ ଓ ବିଧାୟିକା। ଏହା ସହ ଚାନ୍ଦବାଲି ଆଉ ବାଙ୍କିର ବିଧାୟକ ମଧ୍ୟ ଏହି ଗଣଧାରଣାରେ ସାମିଲ ହୋଇଥିଲେ। ସମସ୍ତଙ୍କର ଗୋଟିଏ ଅଭିଯୋଗ ଥିଲା, ଏବେ ଧର୍ମଶାଳାରେ ଚାଲିଛି ଗୁଣ୍ଡାରାଜ ଆଉ ଅରାଜକତା। ଏହାକୁ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ପୋଲିସ ପ୍ରଶାସନ ବ୍ୟବହାର କରୁଛି। ମିଥ୍ୟା ମକଦ୍ଦମାଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟଗୁଡ଼ିକ ଜବରଦଖଲ କରି ରଖିଛି। ଏଠାରେ ସ୍ମରଣଯୋଗ୍ୟ, ନିକଟରେ ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ବିଜେଡି ସମର୍ଥିତ କିଛି ପଞ୍ଚାୟତ ପ୍ରତିନିଧିମାନେ ବିଡିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦେଖା କରିବାକୁ ଯିବା ସମୟରେ ତାଙ୍କୁ ଦେଖା ନଦେବା ଆଉ ସ୍ୱାଧୀନ ବିଧାୟକଙ୍କ ସମର୍ଥକଙ୍କ ସହ ମୁହାଁମୁହିଁ ହେବା ଘଟଣା ସମଗ୍ର ଧର୍ମଶାଳା କାହିଁକି, ଜିଲ୍ଲାରେ ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଥିଲା। ତ ଏଠାରେ ପ୍ରଶ୍ନ ଉଠେ, ଏତେ ସବୁ ଯାହା ଘଟିଗଲା ତାହାକୁ ନେଇ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା କ'ଣ? ଯେହେତୁ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ନିଜକୁ ବିଜେପିର ସମର୍ଥକ ବିଧାୟକ ଭାବରେ ଘୋଷଣା କରିଛନ୍ତି ଆଉ ଧର୍ମଶାଳାରେ ସମସ୍ତ ସାଂଗଠନିକ କାର୍ଯ୍ୟର ନେତୃତ୍ୱ ନେଉଛନ୍ତି, ତେଣୁ ସେ ଦୃଷ୍ଟିରୁ ବିଜେପିର ପ୍ରତିକ୍ରିୟା ରହିବା ସ୍ୱାଭାବିକ। ହେଲେ ଏ ଘଟଣାରେ ଏଯାଏଁ ଜିଲ୍ଲା ବିଜେପି ମୁହଁ ଖୋଲିଲା ନାହିଁ। ଏପରିକି ଜିଲ୍ଲା ସଭାପତି ବା ସାଂସଦ କେହି ବିଧିବଦ୍ଧ ଭାବରେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିନାହାନ୍ତି। ତଥାପି ବିଜେପିର ଯେ ଏହି ଘଟଣାରେ ନୀରବ ସମର୍ଥନ ଅଛି, ତାହା ବୁଝିବାରେ ଅସୁବିଧା ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଦଳ ଏକ ବଡ଼ ବିପର୍ଯ୍ୟୟକୁ ଆଗକୁ ସାମ୍ନା କରିବାକୁ ଯାଉଛି, ଏକଥା ଆଲୋଚନା ଆରମ୍ଭ ହୋଇଗଲାଣି। ଏକଦା ଜିଲ୍ଲାରେ ଖାତା ଖୋଲି ପାରୁନଥିବା ବିଜେପି ଚଳିତ ନିର୍ବାଚନରେ ତିନୋଟି ବିଧାନସଭା, ଗୋଟିଏ ସଂସଦୀୟ ଆସନ ଜିତି ନେଇଛି। ବିଜେଡି ଶାସନରେ ଅତିଷ୍ଠ ଜିଲ୍ଲାବାସୀ ବିଜେପିକୁ ସମର୍ଥନ କରିଥିଲେ, କାରଣ ଶାସନରେ ପରିବର୍ତ୍ତନ ହେବ ଆଉ ଲୋକେ ପୂର୍ବାପେକ୍ଷା ଅଧିକ ଶାନ୍ତିରେ ରହିବେ। ହେଲେ ଗତ 3 ମାସର ଧର୍ମଶାଳା ରାଜନୀତିକୁ ଯଦି ଆମେ ଦେଖିବା, ଏଠାରେ ବିଜେପି ସମର୍ଥନରେ ସ୍ୱାଧୀନ ବିଧାୟକ ତାଙ୍କ ରାଜନୈତିକ ଗତିବିଧିକୁ ଯେପରି ପରିଚାଳିତ କରୁଛନ୍ତି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହା ପରୋକ୍ଷରେ ସମଗ୍ର ଜିଲ୍ଲା ବିଜେପି ଉପରେ ମଧ୍ୟ ଏକ ନକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛି। ଆଉ ଏ ଧାରା ଯଦି ଜାରି ରହେ, ତାହେଲେ ଏଥିରେ ବିଜେପି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ। ଯେଉଁ ଭରସା ଓ ବିଶ୍ୱାସ ନେଇ ଜିଲ୍ଲାବାସୀ ବିଜେପିକୁ ସମର୍ଥନ ଦେଇଥିଲେ, ତାହା ଭୁଲ ପ୍ରମାଣିତ ହେବ। ଏଭଳି ସ୍ଥିତିରେ ନା ଜିଲ୍ଲା ସଭାପତି ନା କୌଣସି ଛାମୁଆ ନେତା ଧର୍ମଶାଳା ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି, ପରନ୍ତୁ ଧର୍ମଶାଳାରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଆୟୋଜନ କରି ହିମାଂଶୁକୁ ମାନସିକ ବଳ ଯୋଗାଇ ଦେଉଛନ୍ତି। ଏକଥା ସତ୍ୟ, ଭୋଟର ଏବେ ପୂର୍ବାପେକ୍ଷା ଖୁବ୍ ସଚେତନ। ସର୍ବୋପରି ଧର୍ମଶାଳା ଭୋଟର ଏସବୁକୁ ପାଖରୁ ନିରୀକ୍ଷେଇ ଦେଖୁଛନ୍ତି। ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରିବାର ଯେଉଁ ବୃଥା ପ୍ରୟାସ ଆରମ୍ଭ ହୋଇଛି, ତାହା କେବଳ ଧର୍ମଶାଳା ନୁହେଁ, ବରଂ ସମଗ୍ର ଜିଲ୍ଲାରେ ବିଜେପିକୁ ଏକ ବଡ଼ କ୍ଷତି ଆଡ଼କୁ ଟାଣି ନେଉଛି। ଏବେ ନହେଲେ ବିଳମ୍ବରେ ନେତୃତ୍ୱ ବୁଝିବେ ନିଶ୍ଚିତ, ଆଉ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋଉ ଯାଇଥିବ। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ ଦଳ ଏ ସଙ୍କଟରୁ ନିଜକୁ କିପରି ରକ୍ଷା କରୁଛି। Bureau report, Jajpur news.